ସିଏ ରାଇଟ୍ ପର୍ସନ୍ ରଙ୍ଗ ଜାଗାରେ ଅଛନ୍ତି ଏବଂ ମୁଁ ରାଇଟ୍ ପର୍ସନ୍ ରାଇଟ୍ ଜାଗାରେ ଅଛି। ଭବିଷ୍ୟତରେ ତାଙ୍କର ଜୀବନ ଆହୁରି ଆଲୋକିତ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ତାଙ୍କ ଦଳ କରୁ, ଏ ମୁଖ୍ୟମନ୍ତ୍ରୀକୁ ବାହାର କରନ୍ତୁ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଓଡ଼ିଶା ରାଜ୍ୟ ପାଇଁ ବହୁତ କିଛି କରନ୍ତୁ। ପ୍ରଥମେ ତ ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାରେ କଂଗ୍ରେସ କାମ କରୁଛି ଏବଂ ସମ୍ବଲପୁର ଅଞ୍ଚଳ ଆମ ନିଜ ଅଞ୍ଚଳକୁ ମୁଁ ଯାଇନଥିଲି। ଯେଉଁଦିନ ଗଲି ତା ପୂର୍ବରୁ ମୁଁ ସୁରେଶ ବାବୁଙ୍କ ଘରୁଆ କାର୍ଯ୍ୟକ୍ରମରେ ଯାଇଥିଲି। ଯେଉଁଦିନ ରାଜନୈତିକ କାର୍ଯ୍ୟକ୍ରମରେ ଗଲି ସେଇଦିନ 10,000ର ର୍ୟାଲି ହେଲା ସମ୍ବଲପୁରରେ। ଏ କଥା ବି ସମସ୍ତେ ଜାଣିସାରିଲେ। ମୁଁ ଆଗରୁ ତ ପଲିଟିକାଲ ଆକ୍ଟିଭିଟି କରିନଥିଲି। ସେ ଆମେ ମିଶିକି ଯେତେବେଳେ ଆକ୍ଟିଭିଟି କରୁଥିଲୁ ଛାତ୍ର ଥିଲାବେଳେ, ସେ ସମୟର କାର୍ଯ୍ୟକଳାପକୁ ସେ ମନେ ପକାନ୍ତି। ସୁରେଶ ବାବୁ ବିଦ୍ୱାନ ବ୍ୟକ୍ତି, ତାଙ୍କଠୁ ବହୁତ କିଛି ଜିନିଷ ଆମେ ଆଶା କରୁଥିଲୁ। ମୁଁ ଭାବୁଥିଲି ସେ ଆଜି ଡେଟ୍ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥାନ୍ତେ ଏବଂ ନିଶ୍ଚିତ ଭାବରେ ନିଜ ଅଞ୍ଚଳ ଏବଂ ରାଜ୍ୟର ମଧ୍ୟ ଭଲ ମଙ୍ଗଳ କାମ କରିଥାନ୍ତେ ବୋଲି ଆମେ ଭାବୁଥିଲୁ। ମୁଁ ତାଙ୍କୁ ପ୍ରୋତ୍ସାହନ ବି ଦେଇଥିଲି ମୁଖ୍ୟମନ୍ତ୍ରୀ ହେବା ପାଇଁ, କାହିଁ ଚେଷ୍ଟା କରିବନି। ଯଦି ମୁଖ୍ୟମନ୍ତ୍ରୀ ନ ହେଇକି ଆଜି ରାଜସ୍ୱ ମନ୍ତ୍ରୀ ହେଇକି ସେ ସନ୍ତୁଷ୍ଟ ଅଛନ୍ତି ବୋଲି ମୋର କିଛି କହିବାର ନାହିଁ। ଆମେ ସମସାମୟିକ ରାଜନୀତିଜ୍ଞ, ସେ ନିଜେ ବିଚାର କରନ୍ତୁ। ମୁଁ ଆଜି ରାଜ୍ୟରେ ପ୍ରଦେଶ କଂଗ୍ରେସର ସଭାପତି ଅଛି, ସେ କେଉଁଠି ଅଛନ୍ତି ନିଜେ ବିଚାର କରନ୍ତୁ। ମନ୍ତ୍ରୀ କିଛି କଥା ନୁହଁ, ମୁଁ ତ କେନ୍ଦ୍ରମନ୍ତ୍ରୀ ହେଇସାରିଥିଲି, କେନ୍ଦ୍ରମନ୍ତ୍ରୀ ହେଇସାରିଥିଲି ଏବଂ ମୋର ମନ୍ତ୍ରୀ ହେବାର ମୁଖ୍ୟମନ୍ତ୍ରୀ ହେବାର ଲାଲସା ବି ନାହିଁ। କିନ୍ତୁ ଗୋଟେ ଦଳକୁ ମୁଁ ସଂଘର୍ଷ ପଥରେ କଂଗ୍ରେସ ଦଳକୁ ଆଗେଇ ନେଇ ଚାଲିଛି, ଏକଥା ସେ ଦେଖୁଛନ୍ତି। ଆଉ ସମ୍ବଲପୁରରେ ପଞ୍ଚାୟତ ନିର୍ବାଚନରେ ଯେହେତୁ ମୁଁ ଇଣ୍ଟରେଷ୍ଟ ନେଲିଣି, ବର୍ତ୍ତମାନ ସେ ବି ଜାଣିଥିବେ ଯେ ମୁଁ ଆସନ୍ତା ଦିନରେ କ'ଣ କ'ଣ କରିପାରିବି, ସେ ନିଶ୍ଚିତ ଭାବରେ ତାର ଆସେସମେଣ୍ଟ କରୁଥିବେ।
ସାର୍, ସେ କହିଛନ୍ତି ଭକ୍ତବାବୁ ମୋର ଜଣେ ଭଲ ବନ୍ଧୁ, ଆମେ ଏକାଠି ପୋଲିସ ବିରୁଦ୍ଧରେ ଲଢ଼େଇ କରୁଛୁ, ଲାଠି ମାଡ଼ ଖାଇଛୁ, କିନ୍ତୁ ସେ ରାଇଟ୍ ପର୍ସନ ରଙ୍ଗ ଜାଗାରେ ଅଛନ୍ତି।
ସିଏ ଉଲ୍ଟିଆ କହିଲେ, ସିଏ ରାଇଟ୍ ପର୍ସନ ରଙ୍ଗ ଜାଗାରେ ଅଛନ୍ତି ଏବଂ ମୁଁ ରାଇଟ୍ ପର୍ସନ ରାଇଟ୍ ଜାଗାରେ ଅଛି, ରାଇଟ୍ ପର୍ସନ ରାଇଟ୍ ଜାଗାରେ ଅଛି। ଏବଂ କଂଗ୍ରେସ, ଜାତୀୟ କଂଗ୍ରେସ ଭଳିଆ ଦଳର ଓଡ଼ିଶାରେ ନେତୃତ୍ୱ ପାଇଁ ମୋତେ ହାଇକମାଣ୍ଡ ଆଶୀର୍ବାଦ କରିଛନ୍ତି ମୋର କର୍ମଠ ଜୀବନ ଦେଖିକିରି, ଏବଂ ମୁଁ ଓଡ଼ିଶା ମାଟିର ସେବା ପାଇଁ ମୁଁ ସଂଘର୍ଷମୟ ଜୀବନକୁ ଚୁଜ୍ କରିଛି। ସିଏ କିନ୍ତୁ ନିତ୍ୟାନନ୍ଦଗଣ ଯେଉଁ ଯଦି ସୁରେଶ ବାବୁ ସେ ଯେଉଁ ଶିକ୍ଷା ବ୍ୟବସ୍ଥା ଆମେ ଚାହୁଁଛୁ, ଏଜୁକେସନ୍ ମିନିଷ୍ଟର ରେଜିଗ୍ନେସନ୍ କରନ୍ତୁ, ରାଜ୍ୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଯଦି ଏଇ ପାଠ ପଢ଼ାଯାଉ ବୋଲି ସେ ସମର୍ଥନ କରୁଛନ୍ତି, ସେ ପାର୍ଟିରେ ଅଛନ୍ତି, କାଉନସିଲ୍ ଅଫ୍ ମିନିଷ୍ଟର ଅଛନ୍ତି, ମାନେ ସେ ସମର୍ଥନ କରୁଛନ୍ତି, ତାର ପ୍ରତିବାଦ କରୁନାହାନ୍ତି କିମ୍ବା ଦଳ ଭିତରେ ତାକୁ ଚେଞ୍ଜ କରୁନାହାନ୍ତି। ବୋଲେ ଆମର ଦୁର୍ଭାଗ୍ୟ ଯେ ସୁରେଶ ବାବୁ ଭଳିଆ ଲୋକ ଏସବୁ ନିଷ୍ପତ୍ତିର ସେ ପାତ୍ର ହେଉଛନ୍ତି। ତେଣୁ ବହୁତ ଦୁଃଖର କଥା। ମୁଁ ଆଶା କରିବି ଭବିଷ୍ୟତରେ ତାଙ୍କର ଜୀବନ ଆହୁରି ଆଲୋକିତ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ତାଙ୍କ ଦଳ କରୁ, ଏ ମୁଖ୍ୟମନ୍ତ୍ରୀକୁ ବାହାର କରନ୍ତୁ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଓଡ଼ିଶା ରାଜ୍ୟ ପାଇଁ ବହୁତ କିଛି କରନ୍ତୁ, ଆମେ ଖୁସି ହେବୁ। ମୁଁ ରାଇଟ୍ ରଙ୍ଗ କଥା ସୁରେଶ ପୂଜାରୀ ସେ ଆଜି କହିଲେ ବୋଲି କହୁଛି, ମୁଁ ତାଙ୍କୁ କେବେ କହିନଥିଲି, କିନ୍ତୁ ଆଜି ସେ ରାଇଟ୍ ପର୍ସନ୍ ରଙ୍ଗ ପାର୍ଟିରେ ମନ୍ତ୍ରୀ ହେଇଛନ୍ତି, ରଙ୍ଗ ମିନିଷ୍ଟର ବି ହେଇଛନ୍ତି ଏବଂ କାଉନସିଲ୍ ଅଫ୍ ମିନିଷ୍ଟର ଯେଉଁ ସବୁ ଭୁଲ କରିଛି ଏ ଭିତରେ ସବୁ ଅତ୍ୟାଚାରର ସେ ମଧ୍ୟ ଦୋଷୀ ହେଇଛନ୍ତି। ନହେଲେ ସେ କାଉନସିଲ୍ ମିନିଷ୍ଟର ରେଜିଗ୍ନେସନ୍ ଦେଇ ଦେଇଥାନ୍ତେ। ମୁଁ ଚାହୁଁନାହିଁ ସେ ରେଜିଗ୍ନେସନ୍ ଦିଅନ୍ତୁ, ସେ ଖୁସି ରହନ୍ତୁ, କିନ୍ତୁ ମୁଁ ଠିକ୍ ଜାଗାରେ ଅଛି ଏ କଥା ସେ ନିଜ ଛାତିରେ ଆତ୍ମବିଶ୍ୱାସ ରଖିକି ପଚାରନ୍ତୁ। ଭକ୍ତ ଦାସ ଯେଉଁ ଜାଗାରେ ରହିବା କଥା, ଗୋଟେ ସଂଗ୍ରାମୀ କଥା କହୁଥିଲେ ନା, ସେ ସାଙ୍ଗରେ ଲାଠି ଖାଇଛୁ କଥା, ଆଜି ବି ମୁଁ ଲାଠି ଖାଇବା ପାଇଁ ପ୍ରସ୍ତୁତ ଅଛି। ଆଜି ବି ମୁଁ ଭିଡ଼ରେ ଯାଉଛି, ଆଜି ବି ଛାତ୍ରମାନଙ୍କର ଗହଣରେ, ଯୁବକମାନଙ୍କର ଗହଣରେ ସଂଘର୍ଷ ଜୀବନ ଯାଉଛି। ସରକାର ପାରମିସନ୍ ଦେବୁନୁ ସମ୍ବଲପୁର ର୍ୟାଲିରୁ ବୋଲି କହିଲେ, ପୋଲିସ ବାଲାଙ୍କୁ ଜିଲ୍ଲା ପ୍ରଶାସନ କହିଲି ତୁମର ଦମ୍ ଅଛି ତ ଗିରଫ କର, ଆମେ ଆମର କାର୍ଯ୍ୟକ୍ରମ କରୁଛୁ ଏବଂ କରିବୁ ଆଉ କଲୁ ମଧ୍ୟ। ତେଣୁ ଆମେ ସଂଗ୍ରାମୀ ପଥର ପଥିକ, ପଛଘୁଞ୍ଚା କେବେ ଦେବାର ନାହିଁ ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ଭବିଷ୍ୟତ ମଙ୍ଗଳମୟ ହେବ। 2029 ସମସ୍ତଙ୍କୁ ଶିକ୍ଷା ଦେଇଦେବ। ଏବେ ଧର୍ମେନ୍ଦ୍ର ବାବୁଙ୍କର ରେଜିଗ୍ନେସନ୍ ପରେ ଯଦି ଶିକ୍ଷା ପାଉନାହାନ୍ତି କେହି ବି, ମୁଁ କ'ଣ କରିବି? ଧର୍ମେନ୍ଦ୍ର ବାବୁଙ୍କର ରେଜିଗ୍ନେସନ୍ ପାଇଁ ସମ୍ବଲପୁରରେ ଆମେ ବହୁତ ବଡ଼ ର୍ୟାଲି କରିଥିଲୁ। ବ୍ୟକ୍ତିଗତ ଭାବରେ ସୁରେଶ ବାବୁ ବନ୍ଧୁ, ଧର୍ମେନ୍ଦ୍ର ବାବୁ ଭାଇ, ସମସ୍ତେ ବନ୍ଧୁ ଭାଇ ହେଇକି ଆମେ ଅଛୁ, କିନ୍ତୁ ରାଜନୀତିକ କମେଣ୍ଟ ମୁଁ ପ୍ରାୟ କରେନି କାହାକୁ। ଆଜି ସୁରେଶ ବାବୁ ବାଧ୍ୟ କଲେ ବୋଲି ମୁଁ କହିଦେଲି।